ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏକ ସତ୍ୟ କଥା ବିଷୟରେ କହିବାକୁ ଯାଉଛି। ଆସନ୍ତୁ ଜାଣିବା ସେହି କଥା ବିଷୟରେ। ସକାଳ ଉଠି ଝାଡୁ କରିବା ପଛେ ଯେ ଗଭୀର ଶାସ୍ତ୍ରୀୟ ତଥ୍ୟ ଲୁକାୟିତ ଅଛି, ତାହା ବହୁତ ଲୋକେ ଜାଣନ୍ତି ନାହିଁ। ବାସ୍ତୁଶାସ୍ତ୍ର କହେ, ସକାଳ ସକାଳ ଘର ପରିଷ୍କାର କରିବା ମାଧ୍ୟମରେ ଆମେ କେବଳ ଧୂଳିମାଟି ନୁହେଁ, ଆମର ଜୀବନରୁ ନକାରାତ୍ମକ ଶକ୍ତି ବାହାର କରିଦେଇଥାଉ। ଝାଡୁର ଗତି ଏକ ପ୍ରକାରର ସୃଜନାତ୍ମକ ନୃତ୍ୟ, ଯାହା ସମସ୍ତ ଅବାଞ୍ଛିତ ଉର୍ଜାକୁ ବାହାର କରି ଶୁଭ ଶକ୍ତି ପ୍ରବେଶ ପାଇଁ ପଥ କରିଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ସହିତ ଏହାର ସମ୍ପର୍କର ଅତ୍ୟନ୍ତ ଚମତ୍କାର। ପ୍ରତ୍ୟେକ ଦିନର ପ୍ରଥମ କାର୍ଯ୍ୟ ହିଁ ଆମର ସମ୍ପୂର୍ଣ୍ଣ ଦିନଟିକୁ ନିର୍ଦ୍ଧାରିତ କରିଦେଇଥାଏ। ସକାଳ ସକାଳ ଶୁଚିତା ରକ୍ଷା କରିବା ପାଇଁ ଗ୍ରହମାନଙ୍କର ଶୁଭ ଦିଗ ଆବଶ୍ୟକ ଏବଂ ବାସ୍ତୁର ମତରେ ଝାଡୁ କରିବାର ନିର୍ଦ୍ଦିଷ୍ଟ ଦିଗ ରହିଛି। ଏହି ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗରୁ ଆରମ୍ଭ କରି ଉତ୍ତର ପଶ୍ଚିମ ଦିଗକୁ ଯିବା। ଏହି ଗତିପଥ ହିଁ ସୂର୍ଯ୍ୟ କିରଣର ଗତିପଥ ସହ ସମାନ୍ତରାଳ, ଯାହା ଆଲୋକ ଓ ଶକ୍ତି ଆଣିଥାଏ ଘରକୁ। ଘରର ମୁଖ୍ୟ ଦ୍ୱାରଠାରୁ ଝାଡୁ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ନିୟମ। ଏହା ପଛରେ ଥିବା କାରଣ ହେଉଛି, ମୁଖ୍ୟ ଦ୍ୱାର ଦେଇ ହିଁ ସମସ୍ତ ଶୁଭ ଓ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ଦ୍ୱାରରୁ ଭିତର ପଟକୁ ଝାଡୁ ମାରିବା ଅର୍ଥ ଘର ଭିତରକୁ ଅଶୁଭ ଶକ୍ତି ଆସିବା ପୂର୍ବରୁ ତାକୁ ବାହାର କରିଦେବା। ଦ୍ୱାର ପାଖରେ ଜମା ହେଇଥିବା ନକାରାତ୍ମକତା ଦୂର ହେବା ସହ ସମୃଦ୍ଧିର ପଥ ମଧ୍ୟ ଖୋଲିଯିବ। ଝାଡୁ କରିବା ପାଇଁ ସର୍ବଦା ନୂତନ କିମ୍ବା ସ୍ୱଚ୍ଛ ଝାଡୁ ବ୍ୟବହାର କରିବା ଉଚିତ। ଏକ ଭାଙ୍ଗା ମଇଳା ଝାଡୁ ବ୍ୟବହାର କଲେ ଧନର ଅଭାବ ହୁଏ ବୋଲି ବିଶ୍ୱାସ ରହିଛି। ଝାଡୁରେ ଲାଗିଥିବା ମାଟି ଓ ଧୂଳି ହେଉଛି ଲକ୍ଷ୍ମୀଙ୍କ ବିରୋଧୀ, ତେଣୁ ଝାଡୁକୁ ମଧ୍ୟ ସମ୍ମାନ ସହ ରଖିବା ଦରକାର। ଝାଡୁକୁ କେବେ ହେଲେ ଭୂଇଁରେ ପକାଇ ରଖିବା ନାହିଁ, ତାକୁ ସଠିକ୍ ସ୍ଥାନରେ ଟାଙ୍ଗି ରଖିବା ଉଚିତ। ଝାଡୁକୁ ଲତେ ପାଦରେ ଛୁଇଁବା ନାହିଁ, କାରଣ ଏହା ଲକ୍ଷ୍ମୀଙ୍କ ଅପମାନ ସଦୃଶ। ସନ୍ଧ୍ୟାବେଳେ ଝାଡୁ କରିବା ନିଷିଦ୍ଧ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ଘରେ ପ୍ରବେଶ କରନ୍ତି। ସେତେବେଳେ ଯଦି ଝାଡୁ କରାଯାଏ, ତେବେ ଲକ୍ଷ୍ମୀ ବାହାରି ଯିବାର ଆଶଙ୍କା ରହିଛି। ସେହିପରି ରାତିରେ ଝାଡୁ କରିବା ମଧ୍ୟ ଅଶୁଭ। ରାତିରେ ଝାଡୁ କଲେ ଘରୁ ସୁଖ ସମୃଦ୍ଧି ଝାଡୁ ସହ ବାହାରି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ କରିବା ପରେ ମଇଳା ଜିନିଷକୁ କେବେ ହେଲେ ଘରେ ରଖିବା ନାହିଁ। ଝାଡୁ କରିବା ପରେ ସବୁ ମଇଳା ଜିନିଷ ଘର ବାହାରେ ପୋତିଦେବା କିମ୍ବା କୁଢ଼ାଇ ଦେବା ଉଚିତ। ଘରେ ମଇଳା ଜିନିଷ ରଖିଲେ ଦାରିଦ୍ରତା ଆସିବ। ଝାଡୁ କରିବା ପରେ ହାତ ଓ ପାଦ ଧୋଇବା ମଧ୍ୟ ଜରୁରୀ। ଏହା ନ କଲେ ଶାରୀରିକ ଓ ମାନସିକ କ୍ଳାନ୍ତି ରହିବ। ସତର୍କତା ହେଉଛି ଏକ ମନୋଭାବ, ଯାହା ପ୍ରତ୍ୟେକ କାର୍ଯ୍ୟରେ ଆବଶ୍ୟକ। ସକାଳୁ ଝାଡୁ କରିବା ସମୟରେ ମନରେ ସ୍ୱଚ୍ଛତାର ଭାବନା ରଖିବା ଜରୁରୀ। ମନ ଯଦି ଅସ୍ୱଚ୍ଛ ରହିବ, ତେବେ ବାହ୍ୟ ସ୍ୱଚ୍ଛତା କୌଣସି କାମରେ ଆସିବ ନାହିଁ। ଝାଡୁ କରିବା ସମୟରେ ମନରେ ଏକ ଶୁଭ ଇଚ୍ଛା ରଖିବା ଉଚିତ, ଯେପରିକି ଯେପରି ମୋ ଘର ସ୍ୱଚ୍ଛ ହେଉ, ସେହିପରି ମୋ ମନ ମଧ୍ୟ ପବିତ୍ର ହେଉ। ସକାଳ ଉଠି ଝାଡୁ କରିବା ପାଇଁ ପ୍ରଥମେ ନିଜକୁ ପ୍ରସ୍ତୁତ କରିବା ଦରକାର। ନିଦରୁ ଉଠି ସର୍ବପ୍ରଥମେ ହାତ ମୁହଁ ଧୋଇବା, ତାପରେ ପୂଜା ଘରେ ଦେବତାଙ୍କୁ ପ୍ରଣାମ କରିବା। ଏହାପରେ ହିଁ ଝାଡୁ କାମରେ ଲାଗିବା। ଏହି କ୍ରମ ଅନୁସରଣ କଲେ ଦିନଟି ଶୁଭ ଆରମ୍ଭ ହେବ। ଘରର ଯେଉଁ ସ୍ଥାନରେ ଧନ ରଖାଯାଏ, ସେଠାକୁ ବିଶେଷ ଭାବେ ସ୍ୱଚ୍ଛ ରଖିବା ଦରକାର। ଟଙ୍କା, ଗହଣା ରଖାଯାଉଥିବା ସ୍ଥାନକୁ ନିତ୍ୟ ପରିଷ୍କାର କରିବା ଉଚିତ। ଏହା କଲେ ଲକ୍ଷ୍ମୀ ସ୍ଥିର ହେବେ। ଧନ ରଖାଯାଉଥିବା ଜାଗା ଅସ୍ୱଚ୍ଛ ଥିଲେ ଧନ ଆଗମନ ବନ୍ଦ ହୋଇଯାଏ। ଝାଡୁ କରିବା ସମୟରେ କିଛି ମନ୍ତ୍ର ଉଚ୍ଚାରଣ କଲେ ବିଶେଷ ଉପକାର ମିଳିବ। ଓ ଲକ୍ଷ୍ମୀବାସେ ସୁଚିଷ୍ଟେ ସର୍ବଂ ମଙ୍ଗଳମାସ୍ତୁ ମେ, ଏହିପରି ମନ୍ତ୍ର ବୋଲି ଝାଡୁ କଲେ ଘରେ ଲକ୍ଷ୍ମୀଙ୍କ ବାସ ହେବ। ମନ୍ତ୍ର ଉଚ୍ଚାରଣ ମନକୁ ଶାନ୍ତ ଓ କେନ୍ଦ୍ରିତ କରିବାରେ ସାହାଯ୍ୟ କରିବ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ କରିବା ପରେ ଘରେ ଗୋମୟ ଲିପା ଉଚିତ। ଗୋମୟ ହେଉଛି ଏକ ପବିତ୍ର ପଦାର୍ଥ, ଯାହା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର କରେ। ନିତ୍ୟ ଗୋମୟ ଲିପିବା ସମ୍ଭବ ନ ହୋଇପାରେ, ତଥାପି ସପ୍ତାହରେ ଥରେ ଲିପିବା ଉଚିତ। ଏହା ଘରକୁ ଶୁଦ୍ଧ ରଖିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ବିଶେଷ ଦିନରେ ଝାଡୁ କରିବା ବିଶେଷ ଫଳପ୍ରଦ। ପୂର୍ଣ୍ଣିମା, ଅମାବାସ୍ୟା ଓ କୌଣସି ପର୍ବଦିନରେ ଘର ପରିଷ୍କାର କରିବା ଅତ୍ୟନ୍ତ ଶୁଭ। ଏହି ଦିନମାନଙ୍କରେ ଝାଡୁ କରିବା ଦ୍ୱାରା ଦେବତାମାନେ ପ୍ରସନ୍ନ ହେବେ। ଝାଡୁ କରିବା ପରେ ଘରେ ଧୂପ ଦେବା ଉଚିତ। ଧୂପର ଧୂଆଁ ଘରର ପ୍ରତ୍ୟେକ କଣକୁ ଶୁଦ୍ଧ କରିବ। ଗୁଗ୍ଗୁଳ, ଘିଅ ଓ ଚନ୍ଦନ କାଠରେ ଧୂପ ଦେବା ଉତ୍ତମ। ଧୂପ ଦେବା ସମୟରେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରାଯାଇପାରେ। ଘରେ ଥିବା ଜିନିଷମାନଙ୍କୁ ସଠିକ୍ ସ୍ଥାନରେ ରଖିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଅଣ୍ଡାକାର, ଗୋଲାକାର ବସ୍ତୁ ରଖିବା ଶୁଭ। ଏହା ସୌଭାଗ୍ୟ ଆଣିବ। ଝାଡୁ କରିବା ସମୟରେ ଏହି ଜିନିଷଗୁଡ଼ିକୁ ସ୍ୱଚ୍ଛ କରିବା ଜରୁରୀ। ସ୍ୱଚ୍ଛତା କେବଳ ବାହ୍ୟ ନୁହେଁ, ଆଭ୍ୟନ୍ତରୀଣ ମଧ୍ୟ ହେବା ଆବଶ୍ୟକ। ଘର ସହିତ ମନ ମଧ୍ୟ ପରିଷ୍କାର ରଖିବା ଦରକାର। ନିତ୍ୟ ପ୍ରାର୍ଥନା, ଧ୍ୟାନ ଓ ସଦ୍ବିଚାର ମନକୁ ଶୁଦ୍ଧ ରଖିବ। ଏହା କଲେ ଦାରିଦ୍ରତା ନିକଟକୁ ଆସିବ ନାହିଁ। ସକାଳୁ ଝାଡୁ କରିବା ସମୟରେ ମନରେ କୌଣସି କଳଙ୍କ ନ ରଖି ସମସ୍ତଙ୍କ ପ୍ରତି ଭଲ ଇଚ୍ଛା ରଖିବା। ମନରେ ଈର୍ଷା, ଦ୍ୱେଷ, କ୍ରୋଧ ଥିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ। ତେଣୁ ସ୍ୱଚ୍ଛ ମନ ରଖିବା ଅତ୍ୟନ୍ତ ଜରୁରୀ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ କରିବା ପାଇଁ କାଠର ଝାଡୁ ବ୍ୟବହାର କରିବା ଉଚିତ। କାଠ ହେଉଛି ଏକ ପ୍ରାକୃତିକ ଉପାଦାନ, ଯାହା ପୃଥିବୀର ଶକ୍ତି ସହ ସମ୍ପର୍କିତ। କାଠର ଝାଡୁ ବ୍ୟବହାର କଲେ ଘରେ ସ୍ୱାଭାବିକ ଶକ୍ତି ପ୍ରବାହିତ ହୁଏ। ପ୍ଲାଷ୍ଟିକ ଝାଡୁ ବ୍ୟବହାର କଲେ ଏହି ଶକ୍ତି ପ୍ରଭାବିତ ହୁଏ। ଝାଡୁ କରିବା ସମୟରେ ପିଲାମାନଙ୍କୁ ମଧ୍ୟ ଯୋଗ କରାଇବା ଉଚିତ। ପିଲାମାନେ ଯଦି ସକାଳୁ ଉଠି ଝାଡୁ କାମରେ ହାତ ଦେବେ, ତେବେ ସେମାନଙ୍କ ମନରେ ସ୍ୱଚ୍ଛତା ପ୍ରତି ସଚେତନତା ବୃଦ୍ଧି ପାଇବ। ଏହା ସେମାନଙ୍କୁ ନିତ୍ୟକର୍ମ ସହିତ ଯୋଡ଼ିବ। ସକାଳୁ ଝାଡୁ କରିବା ପାଇଁ ଶୁଭ ମୁହୂର୍ତ୍ତ ରହିଛି। ବ୍ରହ୍ମ ମୁହୂର୍ତ୍ତରେ ଉଠି ଝାଡୁ କରିବା ସର୍ବୋତ୍ତମ। ବ୍ରହ୍ମ ମୁହୂର୍ତ୍ତ ହେଉଛି ସୂର୍ଯ୍ୟୋଦୟ ପୂର୍ବର 1 ଘଣ୍ଟା 36 ମିନିଟ୍ ସମୟ। ଏହି ସମୟରେ ପୃଥିବୀ ଶୁଦ୍ଧ ଓ ପବିତ୍ର ଅବସ୍ଥାରେ ଥାଏ। ଏହି ସମୟରେ ଝାଡୁ କରିବା ଅତ୍ୟନ୍ତ ଫଳପ୍ରଦ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ଦକ୍ଷିଣ ଦିଗକୁ ମୁହଁ କରି ନ ଠିଆ ହେବା। ଦକ୍ଷିଣ ଦିଗ ହେଉଛି ଯମର ଦିଗ। ଏହା ଦିଗକୁ ମୁହଁ କରି କାମ କଲେ ଅଶୁଭ ଫଳ ମିଳିବ। ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଝାଡୁ କରିବା ଉଚିତ। ସ୍ୱଚ୍ଛ ପାଣି ମଧ୍ୟ ସ୍ୱଚ୍ଛତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଝାଡୁ କରିବା ପରେ ପାଣିରେ ଟେରା ଦେଇ ଘର ଧୋଇବା ଉଚିତ। ଏହା ଘରକୁ ଶୁଦ୍ଧ କରିବ। ପାଣିରେ ଥୋଡ଼ା ଲୁଣ ମିଶାଇଲେ ଅଧିକ ଉପକାର ମିଳିବ। ସକାଳୁ ଝାଡୁ କରିବା ସମୟରେ ମନରେ ସ୍ୱଚ୍ଛତା ଓ ପବିତ୍ରତାର ଭାବନା ରଖିବା। ଏହି ଭାବନା ଘରକୁ ଏକ ପବିତ୍ର ସ୍ଥାନରେ ପରିଣତ କରିଦେବ। ଘର ପବିତ୍ର ହେଲେ ସେଠାରେ ଦେବତାମାନଙ୍କ ବାସ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିବାର ଦିନ ଝାଡୁ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶନିବାର ଦିନ ଶନିଦେବଙ୍କ ପ୍ରଭାବ ରହିଥାଏ। ଏହି ଦିନ ଘର ପରିଷ୍କାର କଲେ ଶନିଦେବ ପ୍ରସନ୍ନ ହେବେ ଓ ଦାରିଦ୍ରତା ଦୂର ହେବ। ସକାଳୁ ଝାଡୁ କରିବା ପାଇଁ କିଛି ନିୟମ ଅଛି। ପ୍ରଥମେ ଘରର ମୁଖ୍ୟ କୋଠରୀ ପରିଷ୍କାର କରିବା, ତାପରେ ଅନ୍ୟ କୋଠରୀ, ରନ୍ଧାଘର ସର୍ବଶେଷରେ ପରିଷ୍କାର କରିବା। ଏହି କ୍ରମ ଅନୁସରଣ କଲେ ଘରର ସମସ୍ତ ଅଶୁଭ ଶକ୍ତି ବାହାରିଯିବ। ବାସ୍ତୁଶାସ୍ତ୍ର ଅନୁସାରେ ଝାଡୁ କରିବା ସମୟରେ ମାଟି ପାତ୍ରରେ ପାଣି ରଖି ଘର ଧୋଇବା ଉଚିତ। ମାଟି ପାତ୍ର ହେଉଛି ପବିତ୍ର, ଏହା ପ୍ରାକୃତିକ ଶକ୍ତି ସହ ସମ୍ପର୍କିତ। ମାଟି ପାତ୍ରରେ ପାଣି ରଖି ଧୋଇଲେ ଘର ଶୁଦ୍ଧ ହେବ। ସକାଳୁ ଝାଡୁ କରିବା ପରେ ଗୋଟିଏ ଦୀପ ଜଳାଇବା ଉଚିତ। ଦୀପର ଆଲୋକ ଘରର ଅନ୍ଧକାର ଦୂର କରିବ। ଦୀପ ଜଳାଇବା ସମୟରେ ଲକ୍ଷ୍ମୀଙ୍କ ପ୍ରାର୍ଥନା କରିବା। ଏହା ଘରେ ସମୃଦ୍ଧି ଆଣିବ। ସ୍ୱଚ୍ଛତା ହେଉଛି ଏକ ସାଧନା। ଏହାକୁ ନିତ୍ୟକର୍ମ ଭାବରେ ଗ୍ରହଣ କରିବା ଉଚିତ। ସକାଳୁ ଝାଡୁ କରିବା କେବଳ ଶାରୀରିକ କାର୍ଯ୍ୟ ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅଭ୍ୟାସ। ଏହାଦ୍ୱାରା ମନ, ଶରୀର ଓ ଆତ୍ମା ତିନିଟି ଶୁଦ୍ଧ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଉଦୟ ପରେ ଝାଡୁ କରିବା ଉଚିତ। ସୂର୍ଯ୍ୟ ଉଦୟ ପୂର୍ବରୁ ଝାଡୁ କରିବା ନିଷିଦ୍ଧ। ସୂର୍ଯ୍ୟ ଉଦୟ ପରେ ଝାଡୁ କରିବା ଦ୍ୱାରା ସୂର୍ଯ୍ୟଙ୍କ ଶକ୍ତି ଘରକୁ ଆସିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ମନରେ ଭୟ କିମ୍ବା ଚିନ୍ତା ନ ରଖିବା। ମନ ପ୍ରସନ୍ନ ଓ ଶାନ୍ତ ରଖିବା। ଏହା କଲେ ଝାଡୁ କରିବା ଫଳ ଅଧିକ ମିଳିବ। ସକାଳୁ ଝାଡୁ କରିବା ପରେ ନିଜର ଇଷ୍ଟ ଦେବତାଙ୍କ ନାମ ଜପ କରିବା। ଏହା ମନକୁ ଶାନ୍ତ କରିବ। ଜପ କରିବା ସମୟରେ ନିଜ ମନୋକାମନା ପୂରଣ ପାଇଁ ପ୍ରାର୍ଥନା କରିବା। ଘରେ ଥିବା ବସ୍ତୁଗୁଡ଼ିକୁ ସଠିକ୍ ଭାବରେ ସଜାଇ ରଖିବା ମଧ୍ୟ ସ୍ୱଚ୍ଛତାର ଅନ୍ତର୍ଭୁକ୍ତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଅତ୍ୟଧିକ ଜିନିଷ ରଖିବା ଉଚିତ ନୁହେଁ। ଅତ୍ୟଧିକ ଜିନିଷ ରଖିଲେ ଶକ୍ତି ପ୍ରବାହ ବାଧା ପାଏ। ସକାଳୁ ଝାଡୁ କରିବା ସମୟରେ ପଶୁପକ୍ଷୀଙ୍କୁ ଅନ୍ନ ଦେବା ଉଚିତ। ଏହା ପୁଣ୍ୟ କାର୍ଯ୍ୟ, ଯାହା ଦାରିଦ୍ରତା ଦୂର କରିବାରେ ସାହାଯ୍ୟ କରିବ। ପକ୍ଷୀଙ୍କୁ ଅନ୍ନ ଦେବା ପୂର୍ବପୁରୁଷଙ୍କ ତରଫରୁ ଏକ ଉତ୍ତମ କାର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ମନ୍ତ୍ର ଉଚ୍ଚାରଣ କରିବା ବିଶେଷ ଫଳପ୍ରଦ। ଓ ଶ୍ରୀ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରି ଝାଡୁ କଲେ ଘରେ ଲକ୍ଷ୍ମୀଙ୍କ ଆଗମନ ହେବ। ସକାଳୁ ଝାଡୁ କରିବା ପରେ ନିଜ ହାତରେ ତୁଳସୀ ଗଛରେ ପାଣି ଦେବା। ତୁଳସୀ ହେଉଛି ଏକ ପବିତ୍ର ଗଛ, ଯାହା ଘରର ସମସ୍ତ ଅଶୁଭ ଶକ୍ତି ଦୂର କରେ।
ତୁଳସୀକୁ ପାଣି ଦେବା ମାଧ୍ୟମରେ ଆମେ ପ୍ରକୃତି ସହ ସମ୍ପର୍କର ସ୍ଥାପନ କରିଥାଉ। ସ୍ୱଚ୍ଛତା ରକ୍ଷା କରିବା ପାଇଁ ସମସ୍ତ ପରିବାର ସଦସ୍ୟଙ୍କ ସହଯୋଗ ଆବଶ୍ୟକ। ପରିବାରର ପ୍ରତ୍ୟେକ ସଦସ୍ୟ ଯଦି ସ୍ୱଚ୍ଛତା ରକ୍ଷା କରିବେ, ତେବେ ଘର ସର୍ବଦା ପବିତ୍ର ରହିବ। ଏହା ଦାରିଦ୍ରତା ଦୂର କରିବାରେ ସାହାଯ୍ୟ କରିବ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁ କରିବା ପରେ ଘରେ ସୁଗନ୍ଧିତ ଫୁଲ ରଖିବା। ଫୁଲର ସୁଗନ୍ଧ ଘରର ବାତାବରଣକୁ ପବିତ୍ର କରିବ। ଗୁଳାବ, ଜୁଇ ଆଦି ଫୁଲ ରଖିବା ଉତ୍ତମ। ସକାଳୁ ଝାଡୁ କରିବା ସମୟରେ ମନରେ କୃତଜ୍ଞତା ଭାବ ରଖିବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମକୁ ସ୍ୱଚ୍ଛ ପରିବେଶ ଦେଇଛନ୍ତି। ଏହି ଭାବନା ଆମକୁ ଆଧ୍ୟାତ୍ମିକ ଭାବରେ ଶକ୍ତି ପ୍ରଦାନ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେକ ବିଶେଷ ନକ୍ଷତ୍ରରେ ଝାଡୁ କରିବା ବିଶେଷ ଫଳପ୍ରଦ। ରୋହିଣୀ, ଉତ୍ତରା ଓ ହସ୍ତା ନକ୍ଷତ୍ରରେ ଘର ପରିଷ୍କାର କରିବା ଉତ୍ତମ। ଏହି ନକ୍ଷତ୍ରଗୁଡ଼ିକ ଧନ ଓ ସମୃଦ୍ଧି ପ୍ରଦାନ କରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ମନରେ ସ୍ୱଚ୍ଛତାର ମହତ୍ତ୍ୱ ବୁଝିବା। ସ୍ୱଚ୍ଛତା କେବଳ ଶାରୀରିକ ନୁହେଁ, ଏହା ଆଧ୍ୟାତ୍ମିକ ମଧ୍ୟ। ଏହାକୁ ଏକ ସାଧନା ଭାବରେ ଗ୍ରହଣ କରିବା। ସକାଳୁ ଝାଡୁ କରିବା ପରେ ନିଜ ଶରୀରକୁ ସ୍ୱଚ୍ଛ ପାଣିରେ ଧୋଇବା। ଏହା ଶରୀରର ସମସ୍ତ ଥକାପଣ ଦୂର କରିବ। ସ୍ୱଚ୍ଛ ପାଣି ସହ ସମ୍ପର୍କ ଶରୀର ପାଇଁ ଉପକାରୀ। ସ୍ୱଚ୍ଛତା ରକ୍ଷା କରିବା ପାଇଁ ନିତ୍ୟ ନୂତନ ଉତ୍ସାହ ଆବଶ୍ୟକ। ପ୍ରତ୍ୟେକ ଦିନ ସ୍ୱଚ୍ଛତା କାର୍ଯ୍ୟକୁ ଏକ ନୂତନ ଭାବରେ ଗ୍ରହଣ କରିବା। ଏହା କଲେ କାର୍ଯ୍ୟରେ କଳି ଆସିବ ନାହିଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ଘରେ ଶାନ୍ତି ରକ୍ଷା କରିବା। ଝାଡୁ କରିବା ସମୟରେ ଉଚ୍ଚ ସ୍ୱରରେ କଥା ନ ହେବା। ଏହା ଘରର ଶାନ୍ତି ଭାଙ୍ଗିବ। ସକାଳୁ ଝାଡୁ କରିବା ପରେ ନିଜ କାର୍ଯ୍ୟରେ ଲାଗିବା। ଝାଡୁ କରିବା ପରେ ଆଳସ୍ୟ କରିବା ନାହିଁ। ସକାଳ କାର୍ଯ୍ୟ ସକାଳେ ସାରିବା। ଏହା ଦିନଟିକୁ ଉତ୍ପାଦନକ୍ଷମ କରିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ମନରେ ସତ୍ୟ ଓ ପବିତ୍ରତାର ଭାବନା ରଖିବା। ମନ ପବିତ୍ର ଥିଲେ ସମସ୍ତ କାର୍ଯ୍ୟ ସଫଳ ହେବ। ସ୍ୱଚ୍ଛତା ହେଉଛି ଦେବତାଙ୍କ ପ୍ରଥମ ପ୍ରାର୍ଥନା। ଯେଉଁ ଘର ସ୍ୱଚ୍ଛ, ସେଠାରେ ଦେବତାଙ୍କ ବାସ। ତେଣୁ ସକାଳୁ ଝାଡୁ କରିବା ଏକ ପବିତ୍ର କାର୍ଯ୍ୟ। ଏହାକୁ ପବିତ୍ର ଭାବରେ ଗ୍ରହଣ କରିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡୁ କରିବା ସମୟରେ ମନରେ ଦୟା ଓ କରୁଣ ଭାବ ରଖିବା। ଏହି ଭାବନା ଘରକୁ ଏକ ପବିତ୍ର ସ୍ଥାନ କରିଦେବ। ସକାଳୁ ଝାଡୁ କରିବା ପରେ ପ୍ରଭୁଙ୍କୁ ସ୍ମରଣ କରିବା। ତାଙ୍କ ଚରଣରେ ନିଜ ସମସ୍ତ ଇଚ୍ଛା ସମର୍ପଣ କରିବା। ଏହା ଜୀବନକୁ ସଫଳ କରିବ। ସ୍ୱଚ୍ଛତା ହେଉଛି ଜୀବନର ଏକ ଅବିଚ୍ଛେଦ୍ୟ ଅଂଶ। ଏହାକୁ ନିଜ ଜୀବନର ଅଂଶ କରିବା। ଏହା କଲେ ଦାରିଦ୍ରତା ଆପେ ଆପେ ଦୂର ହୋଇଯିବ। ସକାଳୁ ଝାଡୁ କରିବା ଏହାର ପ୍ରଥମ ପଦକ୍ଷେପ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ ଏବଂ ଏମିତି ଭିଡିଓ ପାଇଁ ଏମିତି ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।